ମୁଁ ତ ନାଚୁଥିଲି, ତମର କଣଟା ଅସୁବିଧା ହଉଛି?
ତମର ମନେ ରଖିବା ଦରକାର, ଏଇଟା ପଣ୍ଡିତ ପରଶୁରାମ ଆଚାର୍ଯ୍ୟଙ୍କ ଘର, କୌଣସି ଡ୍ୟାନ୍ସ ବାର ନୁହଁ। ଆଉ ତମେ ଏ ଘର ବଡ଼ ବୋହୂ, କୌଣସି ଡ୍ୟାନ୍ସର ବି ନୁହଁ।
ଈର୍ଷା କରିବା, ହିଂସା କରିବା, ଅନ୍ୟକୁ ଦେଖି ସହି ନ ପାରିବା, ଏସବୁ ହଉଛି ସ୍ତ୍ରୀ ଲୋକମାନଙ୍କର ଅଭ୍ୟାସ। କିନ୍ତୁ କିଶୋର, ତମେ ଗୋଟେ ପୁଅ ହେଇ ଈର୍ଷା କରୁଛ, ହିଂସା କରୁଛ, ମତେ ଦେଖି ସହି ପାରୁନ, ଏସବୁ ଦେଖି ମତେ ଲାଗୁଛି ତମେ ଯେମିତି ମାଇଚା ମାଇଚା।
ଚୁପ୍ କର। ମୁଁ ତମକୁ ସହିପାରୁନି, ଈର୍ଷା କରୁଛି ମାନେ?
ମାନେ କଣ? କୋଟିଏ ଟଙ୍କା ପାଇଗଲି। ମୋ ଲାଇଫ ଷ୍ଟାଇଲ କି ଚେଞ୍ଜ କରିଦେଲି, ଦି ଦିଟା ଗାଡ଼ି ମେଣ୍ଟେନ୍ କରୁଛି, ହାଇ ଫାଇ ମେଣ୍ଟେନ୍ କରୁଛି, ଆରେ ବଡ଼ ବଡ଼ ଲୋକମାନଙ୍କ ସହିତ ମିଳାମିଶା କରୁଛି। ମୋର ଯାହା ଅନୁମାନ, ଏସବୁ ଦେଖି ତମେ ବୋଧେ ସହିପାରୁନ।
ଭୁଲ କହୁଛ ତମେ। ମୁଁ ତମକୁ ସହିପାରୁନି ନୁହଁ, ବରଂ ତମକୁ ଦେଖିଲେ ମୋର ଦୟା ଲାଗୁଛି। ଆରେ, ସ୍ୱାମୀ ବିକା ଟଙ୍କାରେ ଚଳୁଥିବା ମହିଳାକୁ ଈର୍ଷା କରାଯାଏନି, ବରଂ ତାକୁ ଦୟା କରାଯାଏ। ତମେ କେବଳ ତମ ସ୍ୱାମୀକି ବିକି ଦେଇନ, ବରଂ ମୋ ବାପାଙ୍କ ଠାରୁ ତାଙ୍କ ପୁଅକୁ ଛଡ଼େଇ ନେଇଛ, ମୋ ଭାଇ ପାଖରୁ ମତେ ଦୂରେଇ ଦେଇଛ।
ହଁ, ମୁଁ ତମ କଥା ମାନୁଛି, କିନ୍ତୁ ତମର ସବୁ ଅଭାବ ପୂରଣ କରିବା ପାଇଁ ମୁଁ ତ ଅଛି। କୁହ, ତମର କେତେ ଟଙ୍କା ଦରକାର? ତମର ଯେତେ ଟଙ୍କା ଦରକାର ମୁଁ ଦେବି। ଆରେ ବାବା, ତମେ ମୋ ଦିଅର, ମୁଁ ତମର ସବୁ ଡିମାଣ୍ଡକୁ ପୂରଣ କରିବି। କୁହ।
ତମେ ମୋ ଡିମାଣ୍ଡକୁ ପୂରଣ କରିବ?
କଣ ହେ, କଣ ହେ? ଶସ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛ, 2-3 ହଜାର ଟଙ୍କା ପାଇଁ ଯୋଉ ଛୋଟ ମୋଟ କମ୍ପାନୀ ଯାଇ ଚାକିରି କରୁଛ। ଦେଖ, ଏସବୁକୁ ମୁଁ ଆଦୌ ଟଲରେଟ୍ କରିପାରୁନି।
ମୋ ଭାଇ ବିକା ଟଙ୍କା ନିଜକୁ ମେଣ୍ଟେନ୍ କରିବି, ନିଜକୁ ଏଷ୍ଟାବ୍ଲିଶ କରିବି, ଏକଥା ତମେ ଭାବି ପାରୁଛ କେମିତି?
କିଶୋର, ପ୍ଲିଜ, ମୋ କଥା ମାନ, ସେ ବାଜେ କଥା ଛାଡ଼। ଆରେ ଦେଖ, ଦେଖ, ମୁଁ କେମିତି ଲାଇଫ ଷ୍ଟାଇଲ କି ମେଣ୍ଟେନ୍ କରୁଛି, ଦେଖ ମୁଁ କେମିତି ଅଏସ ଆରାମ କରୁଛି। ଆରେ ମତେ ଦେଖି କିଛି ଶିଖ, ଦେଖ ମତେ।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ ଲାଗିବ କାହିଁକି? ଲାଜ ଲାଗିବ ନା, କାହିଁକି ଲାଜ ଲାଗିବ? ତମ ଭାଇଙ୍କର ଚାକିରିଟା ଚାଲିଗଲା, ତାପରେ କ'ଣ ହେଇଥାନ୍ତା? ବ୍ୟାଙ୍କ ଲୋନ୍ ହେଇଥିବ ତମର ଏ ବିଲ୍ଡିଂଟା ବ୍ୟାଙ୍କ ବାଲା ନିଲାମ କରିଦେଇଥାନ୍ତେ। ମୁଁ ସେ ବ୍ୟାଙ୍କ ଲୋନ୍କୁ ସୁଝି ଦେଇଛି। ଆଉ ତମର ସେ ଫୋର୍ ହ୍ୱିଲର ଗାଡ଼ିଟା, ସେଇଟାକୁ ବି ଫାଇନାନ୍ସ କମ୍ପାନୀ ଟାଣି ନେଇଥାନ୍ତେ। ସେ ଟଙ୍କାକୁ ମୁଁ ସୁଝି ଦେଇଛି। ପୁଅ ହେଇ ତମେ ତମ ଭାଇ ଯାହା କରିପାରିନ, ସେଇଟା ମୁଁ କରିଛି। ସେଥିରେ ମତେ ଲାଜ ଲାଗିବ କାହିଁ? ମୁଁ ତ ଖୁସି ହେବା କଥା।
ଆଚ୍ଛା, ସେଇଥିପାଇଁ ତାହେଲେ ଟଙ୍କା ପାଇଁ ନିଜ ସ୍ୱାମୀକି ବିକି ଦେଇଛ?
ହଁ, ମୁଁ ମୋ ସ୍ୱାମୀକୁ ବିକି ଦେଇଛି। ମୋ ସ୍ୱାମୀ ଆଉ ଗୋଟେ ମ୍ୟାରେଜ କରୁଛନ୍ତି, ଏଥିରେ ମୋର ତ କିଛି ପ୍ରୋବ୍ଲେମ ହଉନି। ତମର କାହିଁକି ଅସୁବିଧା ହଉଛି, ମୁଁ ତ କିଛି ବୁଝିପାରୁନି।
ଆରେ, କେମିତିକା ସ୍ତ୍ରୀ ତମେ? ଯଦି କୌଣସି ସ୍ତ୍ରୀ ଆଗରେ ତା ସ୍ୱାମୀକି ଅନ୍ୟ କୌଣସି ଝିଅ ଚାହିଁ ଦିଏ, ତାହେଲେ ସେ ସ୍ତ୍ରୀ ଛାତିରେ ନିଆଁ ଲାଗିଯାଏ। ଅନ୍ୟ କୌଣସି ଝିଅ ଛୁଇଁ ଦିଏ, ତାହେଲେ ସେ ସ୍ତ୍ରୀ ଛାତି ଫାଟିଯାଏ। ତ ତମେ ତମ ସ୍ୱାମୀ ଆଉ ଜଣକୁ ବାହା ହେଲେ, ଆଉ ଜଣେ ସ୍ତ୍ରୀର ସ୍ୱାମୀ ହେଲେ, ଏକଥା ତମେ କେମିତି ହଜମ କରିପାରୁଛ?
କିଶୋର, ତମ ଭାଇ ସେକେଣ୍ଡ ମ୍ୟାରେଜ କଲେ, ଏକଥା ଯଦି ମୁଁ କହିଥାନ୍ତି, କୋର୍ଟକୁ ଯାଇ ଡିଭୋର୍ସ ନୋଟିସ୍ ପଠେଇଥାନ୍ତି, ସେସବୁ କଣ ତମକୁ ଭଲ ଲାଗିଥାନ୍ତା? ଆରେ ବାବା, ତମେ କୁହ, ଏସବୁ ତମକୁ ଭଲ ଲାଗିଥାନ୍ତା? ସେ କଥାଟାକୁ ମୁଁ ଆକ୍ସେପ୍ଟ କରିନେଲି, ତମର କଣ ଅସୁବିଧା ହଉଛି ମୁଁ କିଛି ବୁଝିପାରୁନି। ତମେ ତ ଖୁସି ହବା କଥା।
ଭାଉଜ, ଅଭାବୀ ସ୍ତ୍ରୀ ଲୋକଟି ଅଭାବରେ ପଡ଼ିଲେ ଘରୁ ଧାନ ମୁଗ ସବୁ ବିକିଦିଏ। ତାଠୁ ବେଶୀ ଅଭାବରେ ପଡ଼ିଲେ ନିଜ ଦେହରୁ ଗହଣା କାଢ଼ି ବିକିଦିଏ। ହେଲେ ଅଭାବ ପାଇଁ ନୁହଁ, ଯେ ଟଙ୍କା ପାଇଁ ତା ସ୍ୱାମୀକି ବିକି ଦଉଛି, ମତେ ଲାଗୁଛି ପୃଥିବୀର ତମେ ହଉଛ ପ୍ରଥମ ଉଦାହରଣ। ସ୍ୱାମୀ ବିକା ଟଙ୍କାରେ ଅୟସ କରୁଥିବା, perhaps you are the first lady in the world.
Perhaps you are the first lady in the world. ବାପା।
କଣ ହେଲା?
କଣ ତମର ଇଚ୍ଛା, ମୁଁ ତ କିଛି ବୁଝିପାରୁନି। ଏ ଗାଁଟା ସାରା ଲୋକ କଣ କହୁଛନ୍ତି, ଆଜି ବାଜେ ଆଲୋଚନା କରୁଛନ୍ତି, ତମେ କଣ ମତେ ଟିକେ ଶାନ୍ତିରେ ରଖେଇଦବନି?
ଆଉ କିଛି କହିବାର ଅଛି?
ବାପା, ମୋ ପାଖରେ କଣ ନାହିଁ ଯେ ତମେ ବୁଲି ବୁଲି ଯଜମାନି କରୁଛ, ପର ଘରେ ଯାଇକି ପିଣ୍ଡ ଶ୍ରାଦ୍ଧ ପକଉଛ, ଆଉ ପର ଘରୁ ଡାଲି ଚାଉଳ ପରିବା ମାଗି ଆଣି ନିଜ ହାତରେ ରୋଷେଇ କରି ଖାଉଛ। ବୁଢା କାଳରେ କାହିଁକି ଏମିତି କରୁଛ, ମୁଁ ତ କିଛି ବୁଝିପାରୁନି।
ଏ ବୁଢା ବୟସରେ କାହିଁକି ଏସବୁ କରୁଛି, ତମେ କିଛି ବୁଝିପାରୁନା।
ବାପା, ତମେ ମୋ ଶ୍ୱଶୁର, ମୁଁ ତମକୁ ଏ ଘରେ ଠାକୁର ପରି ରଖିବାକୁ ଚାହୁଁଛି। ଅଥଚ ତମେ ଆଉ ସେ କିଶୋର କାହିଁକି ଏମିତି ଭିକାରୀଙ୍କ ଭଳି ହଉଛ କହିଲ? ମତେ ଭାରି ଲାଜ ଲାଗୁଛି।
ଆମେ ବାପ ପୁଅ ଦିଟା ଭିକାରୀ ଭଳିଆ ଚଳୁଛି, ତମକୁ ଲାଜ ଲାଗୁଛି କାହିଁକି?
ଯେତେ ଯାହା ହେଲେ ତମେ ମୋ ଶ୍ୱଶୁର, ମୋ ବୋଉ ହେଇ ଅୟସାରାମରେ ରହିବି, ଅନ୍ତତଃ ତମେ ଭିକାରୀଙ୍କ ଭଳି ଚଳିବ। ଦେଖ ବାପା, ସେମିତିକା ବୋହୂ ମୁଁ ଆଦୌ ନୁହଁ। ତେଣୁ ଆଜିଠାରୁ ତମେ କୁଆଡ଼େ ଯିବା ଦରକାର ନାହିଁ। ତମେ ଏ ଘରେ ବସିବ, ତମର ଖାଇବା ପିନ୍ଧିବା ଯାହା ଦରକାର ସେସବୁକୁ ମୁଁ ଦେବି। ଓକେ? ତେଣୁ ତମେ ଆଉ କାହା ଘରକୁ।
ଜଜମେଣ୍ଟ କରିବାକୁ ଯିବନି ବାପା।
ତମ ହାତ ରନ୍ଧା ଭାତ ଖାଇଲେ ମୋର ହଜମ ହବ ନାହିଁ।
ମାନେ?
ତମେ ପିଲା ଛୁଆର ମା ହେଇନ। ଛୁଆ ବିକ୍ରି ପଇସାରେ ଖାଉଥିବା ଭାତ ଗୁଣ୍ଡାଟା ସହଜରେ ବାପ ମାଙ୍କ ପାଟିକି ଯାଏନି। ଏ କଥାଟା ତମେ ବୁଝିବ କେମିତି?
ଓ କିଶୋର ଭଳି ତମ ଭିତରେ ବି ସେଇ ଜିଦ୍।
ଜିଦ୍ ନୁହଁ, ଯୋଉ ପଇସା ତମେ ମୋ ପୁଅକୁ ବିକ୍ରି କରି ଆଣିଛ, ଯୋଉ ପଇସା ତମେ ମୋ ଧର୍ମକୁ ବିକ୍ରି କରି ଆଣିଛ, ଯୋଉ ପଇସା ପାଇଁ ମୋ ପୁଅ ମୁସଲମାନ ହେଇଗଲା, ଯୋଉ ପଇସା ଦେହରେ ଗୋମାତାର ରକ୍ତ ଲାଗିଲା, ସେ ପଇସାରେ କିଣା ଚାଉଳ ଭାତ ଖାଇବା ତ ଅଲଗା କଥା, ତାକୁ ଛୁଇଁଲେ ବି ମୋର ପାପ ହବ। ପାପ।
ଅର୍ଥୋଡକ୍ସ ରକ୍ଷଣଶୀଳ ହିନ୍ଦୁ ବ୍ରାହ୍ମଣ। ହାସ୍! କଣ ହେଲା? ମୁଁ ତ ନାଚୁଥିଲି, ତମର କଣଟା ଅସୁବିଧା ହଉଛି?
ତମର ମନେ ରଖିବା ଦରକାର, ଏଇଟା ପଣ୍ଡିତ ପରଶୁରାମ ଆଚାର୍ଯ୍ୟଙ୍କ ଘର, କୌଣସି ଡ୍ୟାନ୍ସ ବାର ନୁହଁ। ଆଉ ତମେ ଏ ଘର ବଡ଼ ବୋହୂ, କୌଣସି ଡ୍ୟାନ୍ସର ବି ନୁହଁ।
ଈର୍ଷା କରିବା, ହିଂସା କରିବା, ଅନ୍ୟକୁ ଦେଖି ସହି ନ ପାରିବା, ଏସବୁ ହଉଛି ସ୍ତ୍ରୀ ଲୋକମାନଙ୍କର ଅଭ୍ୟାସ। କିନ୍ତୁ କିଶୋର, ତମେ ଗୋଟେ ପୁଅ ହେଇ ଈର୍ଷା କରୁଛ, ହିଂସା କରୁଛ, ମତେ ଦେଖି ସହି ପାରୁନ, ଏସବୁ ଦେଖି ମତେ ଲାଗୁଛି ତମେ ଯେମିତି ମାଇଚା ମାଇଚା।
ମୁଁ ତମକୁ ସହିପାରୁନି, ଈର୍ଷା କରୁଛି ମାନେ?
ମାନେ କଣ? କୋଟିଏ ଟଙ୍କା ପାଇଗଲି।
ଆଚ୍ଛା।
ମୋ ଲାଇଫ ଷ୍ଟାଇଲ କି ଚେଞ୍ଜ କରିଦେଲି, ଦି ଦିଟା ଗାଡ଼ି ମେଣ୍ଟେନ୍ କରୁଛି, ହାଇ ଫାଇ ମେଣ୍ଟେନ୍ କରୁଛି, ଆରେ ବଡ଼ ବଡ଼ ଲୋକମାନଙ୍କ ସହିତ ମିଳାମିଶା କରୁଛି। ମୋର ଯାହା ଅନୁମାନ, ଏସବୁ ଦେଖି ତମେ ବୋଧେ ସହିପାରୁନ।
ଭୁଲ କହୁଛ ତମେ। ମୁଁ ତମକୁ ସହିପାରୁନି ନୁହଁ, ବରଂ ତମକୁ ଦେଖିଲେ ମୋର ଦୟା ଲାଗୁଛି। ଆରେ ସ୍ୱାମୀ ବିକା ଟଙ୍କାରେ ଚଳୁଥିବା ମହିଳାକୁ ଈର୍ଷା କରାଯାଏନି, ବରଂ ତାକୁ ଦୟା କରାଯାଏ। ତମେ କେବଳ ତମ ସ୍ୱାମୀକି ବିକି ଦେଇନ, ବରଂ ମୋ ବାପାଙ୍କ ଠାରୁ ତାଙ୍କ ପୁଅକୁ ଛଡ଼େଇ ନେଇଛ, ମୋ ଭାଇ ପାଖରୁ ମତେ ଦୂରେଇ ଦେଇଛ।
ମୁଁ ତମ କଥା ମାନୁଛି, କିନ୍ତୁ ତମର ସବୁ ଅଭାବ ପୂରଣ କରିବା ପାଇଁ ମୁଁ ତ ଅଛି। କୁହ, ତମର କେତେ ଟଙ୍କା ଦରକାର? ତମର ଯେତେ ଟଙ୍କା ଦରକାର ମୁଁ ଦେବି। ଆରେ ବାବା, ତମେ ମୋ ଦିଅର, ମୁଁ ତମର ସବୁ ଡିମାଣ୍ଡକୁ ପୂରଣ କରିବି। କୁହ।
ତମେ ମୋ ଡିମାଣ୍ଡକୁ ପୂରଣ କରିବ?
କଣ ହେ, କଣ ହେ? ଶସ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛ, 2-3 ହଜାର ଟଙ୍କା ପାଇଁ ଯୋଉ ଛୋଟ ମୋଟ କମ୍ପାନୀ ଯାଇ ଚାକିରି କରୁଛ, ଦେଖ ଏସବୁକୁ ମୁଁ ଆଦୌ ଟଲରେଟ୍ କରିପାରୁନି।
ମୋ ଭାଇ ବିକା ଟଙ୍କା ନିଜକୁ ମେଣ୍ଟେନ୍ କରିବି, ନିଜକୁ ଏଷ୍ଟାବ୍ଲିଶ କରିବି, ଏକଥା ତମେ ଭାବି ପାରୁଛ କେମିତି?
କିଶୋର ପ୍ଲିଜ, ମୋ କଥା ମାନ, ସେ ବାଜେ କଥା ଛାଡ଼। ଆରେ ଦେଖ ଦେଖ, ମୁଁ କେମିତି ଲାଇଫ ଷ୍ଟାଇଲ କି ମେଣ୍ଟେନ୍ କରୁଛି, ଦେଖ ମୁଁ କେମିତି ଅଏସ ଆରାମ କରୁଛି। ଆରେ ମତେ ଦେଖି କିଛି ଶିଖ, ଦେଖ ମତେ।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ ଲାଗିବ କାହିଁକି? ଲାଜ ଲାଗିବ ନା, କାହିଁକି ଲାଜ ଲାଗିବ? ତମ ଭାଇଙ୍କର ଚାକିରିଟା ଚାଲିଗଲା, ତାପରେ କ'ଣ ହେଇଥାନ୍ତା? ବ୍ୟାଙ୍କ ଲୋନ୍ ହେଇଥିବ ତମର ଏ ବିଲ୍ଡିଂଟା ବ୍ୟାଙ୍କ ବାଲା ନିଲାମ କରିଦେଇଥାନ୍ତେ। ମୁଁ ସେ ବ୍ୟାଙ୍କ ଲୋନ୍କୁ ସୁଝି ଦେଇଛି, ଆଉ ତମର ସେ ଫୋର୍ ହ୍ୱିଲର ଗାଡ଼ିଟା, ସେଇଟାକୁ ବି ଫାଇନାନ୍ସ କମ୍ପାନୀ ଟାଣି ନେଇଥାନ୍ତେ, ସେ ଟଙ୍କାକୁ ମୁଁ ସୁଝି ଦେଇଛି। ପୁଅ ହେଇ ତମେ ତମ ଭାଇ ଯାହା କରିପାରିନ ସେଇଟା ମୁଁ କରିଛି, ସେଥିରେ ମତେ ଲାଜ ଲାଗିବ କାହିଁ? ମୁଁ ତ ଖୁସି ହେବା କଥା।